ଅନୁଗୁଳ ଜିଲ୍ଲାର ଯଦୁନାଥ ସଂସ୍କୃତ ମହାବିଦ୍ୟାଳୟରେ ଦଶମ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଅବକାରୀ ଅଧୀକ୍ଷକ ମଧୁସ୍ମିତା ନାୟକ, ଦେବଗଡ଼ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ପଣ୍ଡିତ ରୋହିତ ଦାସ, କିଟ୍ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ସୁଧାକର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆମ୍ବୁଲାନ୍ସ ଏବଂ ଅଟୋ ଡ୍ରାଇଭରଙ୍କ ସହ ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରିବା ସହିତ ଉପହାର ପ୍ରଦାନ କରାଯାଇଥିଲା। ବିଭିନ୍ନ ବର୍ଗର 160 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଇ ପ୍ରୋଗ୍ରାମଟା ଆଟେଣ୍ଡ କରିକି ମୋତେ ବହୁତ ଭଲ ଲାଗିଲା। ବହୁତ ଭଲ ଅର୍ଗାନାଇଜ୍ ହେଇଥିଲା, ବହୁତ ଭଲ, ବହୁତ ଲୋକ ବି ଆସିଥିଲେ। ଆଉ ଯେଉଁ ନିଡି ପର୍ସନ୍ ମାନେ ହେଲେ କି ଯେଉଁମାନେ ସୋସାଇଟି ପାଇଁ ହେଲ୍ପ କରୁଛନ୍ତି, ତାଙ୍କୁ ଆପଣ ଯେଉଁ ସମ୍ମାନିତ କଲେ, ତାଠୁ ବହୁତ ମାନେ ବଡ଼ କାମ ଆଉ କିଛି ନୁହଁ।
ଅନୁଗୁଳ ଜିଲ୍ଲାର ନଗରଠାରୁ ଗ୍ରାମ ପର୍ଯ୍ୟନ୍ତ ବିଭିନ୍ନ ସେବାମୂଳକ କାର୍ଯ୍ୟ ଯେଉଁମାନେ କରିଥିଲେ, ତାଙ୍କୁ ଆଜି ଭବ୍ୟ ଆୟୋଜନ ଏବଂ ଭବ୍ୟ ପରିସର ଭିତରେ ତାଙ୍କୁ ସବୁ ସମ୍ବର୍ଦ୍ଧିତ କରାଗଲା।
ଅଙ୍ଗନବାଡ଼ି, ଫାୟାର, ଆପଣଙ୍କର ମ୍ୟୁନିସିପାଲିଟି ୱାର୍କର୍ସ, ଆପଣଙ୍କର ବ୍ଲଡ଼ ବ୍ୟାଙ୍କ, ସ୍ୱେଚ୍ଛାସେବୀ, ସବୁ ବର୍ଗକୁ ନେଇକରି ଆଜି ଯେଉଁ ଗୋଟାଏ ଭବ୍ୟ ଆୟୋଜନ କରାଗଲା।
ବହୁତ ସୁନ୍ଦର ଭାବରେ ଆମର ଏଇଠି ପରିଚାଳିତ ହୋଇଥିଲା ଆଉ ସୁନ୍ଦର ଭାବରେ ମଧ୍ୟ ଆମର ସଫଳ ଲାଭ କରିଥିଲା, ଯେଉଁଟାକି ଆମର ଆର୍ଟ ଅଫ୍ ଗିଭିଂର ମୂଳ ତତ୍ତ୍ୱ, ଯିଏକି help for the helping the help। ବହୁତ ସୁନ୍ଦର ଭାବରେ ଆମେ ଏହାକୁ ସଫଳ କରିଥିଲୁ।